Hi friends, welcome back to my YouTube channel Nayak Family Odia ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୋର ସବୁ ଭିଉଅର୍ସ ଭଲ ଥିବେ। ତ ଆଜି ଆମେ ବନେଇବା ଚିଙ୍ଗୁଡ଼ି ତରକାରୀ। ଆକ୍ଚୁଆଲି ଏଇଟା ତ ଆମର ପଞ୍ଚୁକ ଚାଲିଛି, କିଛି ବି ବନା ମାନେ ହେବନି, ନନଭେଜ୍ କିଛି ବନିବନି। କିନ୍ତୁ ଏଇଟା ମୋର ପୁରୁଣା ଭିଡ଼ିଓ ଥିଲା ମୋ ପାଖରେ, ତ ମୁଁ ଭାବିଲି ଏଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣ ସେଥିପାଇଁକା କ'ଣ କରିବେ ନା, ଚିଙ୍ଗୁଡ଼ିକୁ ଭଲସେ ଧୋଇକି ନେଇଯିବେ। ତାପରେ ତା ଦେହରେ ଟିକେ ଲୁଣ ପକାଇକି, ହଳଦୀ ପକାଇକି ତାକୁ ଭାଜି ନେବେ। ଆଉ ଆଜି ମୁଁ ଗୋଟେ ନୂଆ ତରିକାରେ ଚିକେନ୍ ଯେଉଁ ସରି, ଖାଲି ପାଟିରେ ଚିକେନ୍ ପଶିଯାଉଛି, ଚୁଙ୍ଗୁଡ଼ିଟା କରିବା। ତ ପ୍ରଥମ କ'ଣ କରିବେ ନା, ଭାଜି ସାରିଲା ପରେ ଆମେ ଯେଉଁ ଅଦା, ପିଆଜ, ରସୁଣ ଯାହା ବି ପକାଇବା, ତାକୁ ସବୁ ଟିକେ ଟିକେ ଛେଚିଦେବା, ମାନେ ଭଲସେ ଛେଚିଦେବା। ଅଦା ରସୁଣଟାକୁ ଛେଚିଦେବା। ପିଆଜଟାକୁ ମୁଁ କ'ଣ କରିଥିଲି ନା, ଅଧା ଛେଚି ଦେଇଥିଲି ଆଉ ଅଧା ରଖିଥିଲି, ମାନେ ନର୍ମାଲ୍। ତ ଅଧା ଛେଚା ମାନେ ବଟା ପିଆଜଟା ପକାଇବି, ଆଉ ଅଧା ସେମିତି କଞ୍ଚା ପିଆଜଟା ହିଁ ପକାଇକି ଇଏ କରିବି। ତ ସେଥିଲାଗି ଆମେ ସବୁ ଜିନିଷ କରିସାରିଲା ପରେ, ରେଡ଼ି କରିସାରିଲା ପରେ, କଡ଼େଇରେ ତେଲ ଗରମ କରି ମୁଁ ଟିକେ ଚିନି ପକାଇଲି, ତାକି କଲର୍ଟା ଭଲ ଆସିବ। ତା ଦେହରେ ଆମେ ଯାହା ସବୁ ଛେଚା ମସଲା ଥିଲା ତାକୁ ପକାଇବା। କିନ୍ତୁ ତା ପୂର୍ବରୁ ଆପଣମାନେ ଟିକେ ଯଦି ଚାହିଁବେ, ଯେଉଁ ଗୁଜୁରାତି ଥାଏ ସେସବୁ ପକାଇ ପାରିବେ କି ନହେଲେ ନାହିଁ। ମୁଁ କିନ୍ତୁ ଏଠି ଜିରା ଟିକେ ପକାଇଥିଲି, ତାପରେ କଞ୍ଚା ଶୁଖିଲା ଲଙ୍କା ପକାଇଥିଲି। ତାପରେ ଯାଇକି ଆମର ଯେଉଁ ପିଆଜ ଥିଲା ସବୁତିକ ବାଟିକି ତାକୁ ପକାଇଲି। ତାପରେ ଅଦା, ରସୁଣ ଯାହା ଥିଲା ସେଇଟା ପକାଇଲି। ତାପରେ ଧନିଆ ଜିରା ପାଉଡ଼ର ପକାଇକି କଷିଲି। କଷି ହେଇଗଲା ପରେ ଟମାଟୋ ଟିକେ ପକାଇଲି। ଟମାଟୋ ପକାଇ ଲୁଣ ବି ପକାଇଲି। ତାପରେ କ'ଣ କଲି ନା, ମୋ ପାଖରେ ଥିଲା, ମୁଁ ଆଳୁ ସିଝେଇ ଦେଇଥିଲି। ତ ଆଳୁ ସିଝା ଆଳୁରେ ଟିକେ ସମୟ କଷି ଦେଇକି ତାକୁ ପକାଇଦେଲି, ପାଣି ଦେଇଦେଲି ତା ଦେହରେ। ତାପରେ ଯେମିତି ଫୁଟିବା ଷ୍ଟାର୍ଟ ହେଇଗଲା, ତା ଦେହରେ ଗୋଟେ ଆପଣ ଚାହିଁଲେ ତେଜପତ୍ର ବି ପକାଇ ପାରିବେ, ମୁଁ ପକାଇଛି। ଆଉ ତାପରେ ଗରମ ମସଲା ଛେଚିକି ରଖିଥିଲି, ଆପଣ ଦେଖିପାରୁଥିବେ, ଯେମିତିକି ଗୁଜୁରାତି ଆଉ ଡାଲଚିନି ମୁଁ ଛେଚିକି ରଖିଥିଲି। ଆଉ କିଛି ଟମାଟୋ ମୁଁ ପତଳା ପତଳା କରି କାଟି ଦେଇଥିଲି। ତ ଟମାଟୋ ଯେଉଁ କାଟି ଦେଇଥିଲି ତାକୁ ବି ଲାଷ୍ଟକୁ ମୁଁ ପକାଇବି। ଆପଣମାନେ ଦେଖିବେ କି କେମିତି ମୁଁ ଟମାଟୋ କାଟିକି ପକାଇ ଦେଇଛି। ଫୁଟିଲା ପରେ ମାନେ ଚୁଙ୍ଗୁଡ଼ି ଆଡ଼୍ ହେଇଗଲା। ଚୁଙ୍ଗୁଡ଼ି ଆଡ଼୍ ହେଇଗଲା ପରେ ଯାଇକି ମୁଁ ଟମାଟୋଟା ତା ଦେହରେ ଆଡ଼୍ କରିଛି। ପାଣି ଦେଇକି ଆକୁ ଏଇନା 15-20 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତାପରେ ଦେଖିବା। କିଛି ସମୟ ଆଳୁରେ କଷିଲା ପରେ ପାଣି ଦେଲେ। ପାଣି ଦେଇକି ମୁଁ ତା ଦେହରେ ଦେଖିଥିବେ ଆପଣମାନେ, ଯେମିତିକି ମୁଁ ଗୋଟେ ତେଜପତ୍ର ଆଡ଼୍ କଲି। ଏବେ ଗରମ ମସଲା ଛେଚିଲି, ଗୁଜୁରାତି ଆଉ ଡାଲଚିନି, ଚୁଙ୍ଗୁଡ଼ି ସବୁ ଆଡ଼୍ କରିଦେବା। ତରକାରୀ ଫୁଟିଗଲାଣି। ତ ଜଷ୍ଟ 2-3 ମିନିଟ୍ ଫୁଟିଗଲା ପରେ ତା ଦେହରେ ମୁଁ ଯେଉଁ ଛେଚା ମସଲାଟା ରଖିଥିଲି ସେଇଟା ପକାଇବି ଆଉ କିଛି ଧନିଆ ପତ୍ର ପକାଇବି। ତରକାରୀଟା ଏତେ ଟେଷ୍ଟ ହେଇଥିଲା। ଆଉ ମୁଁ ଯେଉଁ କାଟିକି ଲାଷ୍ଟକୁ ବି ଟମାଟୋ ରଖିଥିଲି, ମାନେ ତାକୁ ବି ପକାଇଲି। ମାନେ ତରକାରୀ ଏତେ ଟେଷ୍ଟ ହେଇଥିଲା, ଆପଣମାନେ ମାନେ କହିପାରିବେନି। କେବେ ଏଇ ରେସିପିଟା ନିହାତି ଟ୍ରାଏ କରନ୍ତୁ, ତାପରେ ଆପଣମାନେ ଜାଣିପାରିବେ କି କେତେ ଟେଷ୍ଟି ହେଇଥିଲା ଏଇ ଚିଙ୍ଗୁଡ଼ି ତରକାରୀ। ତ ନିଶ୍ଚିନ୍ତ ଟ୍ରାଏ କରିବେ ଏଇ ରେସିପିଟା, ମୁଁ ଯେଉଁ ରେସିପିଟା ଆଜି ଆପଣମାନଙ୍କୁ ଶିଖେଇଲି, ଆଉ ମୋତେ କହିବେ କି କେମିତି ଲାଗିଲା। ରହୁଛି, ବାଏ।